ମୁଁ ହେଉଛି ଶୁଭଶ୍ରୀ ଜେନା, BSc agriculture first year କରୁଛି ସୋଆ ୟୁନିଭର୍ସିଟିରେ। ଆମେ ଏବେ ପୁରୀ ଆସିଛୁ ରଥଯାତ୍ରାରେ ରଥ ଟାଣିବାକୁ। ଆଉ ଏବେ ଆମେ ମହୋଦଧିରେ ସ୍ନାନ କରୁଛୁ। ସ୍ନାନ କରିସାରି ଆମେ ତିନି ଠାକୁରଙ୍କୁ ଟାଣିବୁ, ରଥରେ ଦେଖିବୁ ଆଉ ଠାକୁରଙ୍କୁ ଏତିକି ମାଗିବୁ ଯେ ଆମ ସଂସାରକୁ ସେ ଭଲରେ ରଖନ୍ତୁ, ପରିବାରକୁ ଭଲରେ ରଖନ୍ତୁ। ଏମିତି ତ ଏବେ କିଛି ଭାବିନି କ'ଣ ଜବ୍ କରିବି କ'ଣ ନାହିଁ, ହେଲେ ଭଲ ଗୋଟେ ପୋଷ୍ଟରେ ମିଳିଯାଉ। ଆଉ ମୋ ପରିବାର ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଲ ଲାଗିଲା, ସବୁ ଭଲ ଭଲ, ରହିବା, ଖାଇବା, ପିଇବା ସବୁ ଭଲ।
ଏତେ ବଡ଼ ପବିତ୍ର ଦିନଟେ ଆଜି ଆମେ ଆସିଛୁ ସେଇ ଜଗାଙ୍କ ପାଖକୁ, ଜଗାଙ୍କୁ ଦର୍ଶନ କରିବା ପାଇଁ ରଥରେ। ଆଜି ବହୁତ ଭକ୍ତମାନେ ସମାଗମ ହେଇଛନ୍ତି ସେଇ ପୁରୀରେ। ଆଜି ଆମେ ଆସି ଏଠି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଆମେ ସବୁ ସାଙ୍ଗ ପିଲା ଏକା ମେଳରେ ଗୋଟେ ଗାଡ଼ି ରିଜର୍ଭ କରିକି ଆସିଥିଲୁ। ଆସିକି ସମୁଦ୍ରରେ ଏବେ ଗାଧେଇବୁ, ସ୍ନାନ କରିବୁ। ଆମେ ଯାଜପୁରରୁ ଆସିଛୁ ଆଜ୍ଞା, ଯାଜପୁରରୁ ଆସୁଛୁ ଆଜ୍ଞା। ସମୁଦ୍ରରେ ସ୍ନାନ କରିକି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ସେଇ ଜଗା ପାଖରେ ପ୍ରାର୍ଥନା କରିବୁ ଯେ ସବୁ ଭକ୍ତମାନଙ୍କୁ ସବୁଦିନ ପାଇଁ ଭଲରେ ରଖିଥାନ୍ତୁ। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ପ୍ରଶାସନ ବହୁତ ମାନେ ସାହାଯ୍ୟ କରୁଛନ୍ତି, ପ୍ରଶାସନ ବହୁତ ମାନେ ଭଲ ସୁବିଧା ଆୟୋଜନ କରୁଛନ୍ତି। ସୁବିଧା କରୁଛନ୍ତି ଯେ ଲୋକମାନେ କାଳେ କିଏ ଭାସି ଭୁସି ଯିବେ, ସବୁ ରହିଛନ୍ତି, ଜଗିଛନ୍ତି। ଆମ ଷ୍ଟାଫ୍ ମାନେ, ପୋଲିସ ଷ୍ଟାଫ୍ ସବୁ ରହିଛନ୍ତି, ଜଗିଛନ୍ତି। ଫାୟାରମ୍ୟାନ୍ ବି ଅଛନ୍ତି, ସବୁ ଜଗିକି ଲୋକମାନଙ୍କୁ ବହୁତ ସୁବିଧା ଇଏ କରୁଛନ୍ତି କରିକି। ଖାଇବା ପିଇବା ସୁବିଧା ବି ବହୁତ ଅଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଗାଧେଇକି ଜଗାଙ୍କ ଦର୍ଶନ କରିବେ।
ମୋ ନାଁ ହେଉଛି ଶ୍ରେୟାଶ୍ରୀ ଜେନା। ମୁଁ ଆସିଛି ଚଣ୍ଡିଖୋଲରୁ। ଆଉ ଏଇଠି ଆମେ ପୁରୀକି ଦର୍ଶନ କରିବାକୁ ଆସିଛୁ, ଜଗନ୍ନାଥକୁ ରଥ ଟାଣିବାକୁ ଆସିଛୁ। ଆଜି ଆମେ ସନ୍ଧ୍ୟାବେଳେ ରଥ ଟାଣିବାକୁ ଯିବୁ। ଠାକୁର ଆମକୁ କେତେ କିଛି କ'ଣ ଦେବେ, ଆମକୁ ଶିକ୍ଷା ଦେବେ, ପାଠ ପଢ଼ିବାକୁ ଦେବେ, ଆଉ ଆମକୁ ବଡ଼ ମଣିଷ କରିବାକୁ ଦେବେ, ଆଉ ଆମେ ଟିଚର୍ ହେଇପାରିବୁ, ଆର୍ମି ହେଇପାରିବୁ, ଆଉ ଡକ୍ଟର ହେଇପାରିବୁ, ଇଞ୍ଜିନିୟର ହେଇପାରିବୁ, କେତେ କିଛି କ'ଣ ହେଇପାରିବୁ ଆମେ। ତ ଜଗନ୍ନାଥ ପାଇଁ ଏତେ କିଛି କ'ଣ କରିଛନ୍ତି, ଆମ ଏଇ ସବୁ ଦେହ ଭଲ ରଖନ୍ତୁ।
আমরা এসে প্রচণ্ড এনজয় পাচ্ছি। সমুদ্র তো আছেই, এটার জন্যই 6 মাস পর পর আসি আমরা। আর এসছি আরও বিশেষ করে রথযাত্রার জন্য। রথযাত্রা আরও মন্দির হয়েছে নিশ্চয়ই, জগন্নাথ মন্দির আমাদের ওয়েস্ট বেঙ্গলেও রয়েছে দীঘাতে। ওইটা একটা, এইটা একটা ধাম, ওইটা একটা সাপোজ তৈরি হয়েছে প্রাকৃতিক সৌন্দর্য আনার জন্য, কিন্তু এটা ধামের জন্যই আমাদের এখানে আসা। এখানে জগন্নাথ মন্দির বলুন, সমুদ্রের প্রকৃতি বলুন, পুরোটাই চেঞ্জ। সেই কারণে এখানে বিশেষ করে আরও আসা। খুব মানুষের খুব ব্যবহারের জন্য আরও বিশেষ করে ব্যবহার দারুণ।